ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ମିକୁଠୁ। ତ ମିକୁ ଏବେ ଶୋଇଛି, ମୁଁ ତାର ଲାଞ୍ଜ ଟାଣୁଛି। ଦେଖନ୍ତୁ, ସେ ଏବେ ଶୋଇଯାଇଛି। ଘରେ ଆଜି ମା ଭାଇ ଦୁଇ ଜଣ ଯାକ ମାମୁଁ ଘରକୁ ଯାଇଛନ୍ତି, ସେଥିପାଇଁ ମିକୁ କୁଆଡ଼େ ବି ବାହାରକୁ ବୁଲିବା ପାଇଁ ସେ ଯାଉନି। ସେ ଦିନଟା ଯାକ ଘରେ ଶୋଇଛି, ମୋ ସହିତ ଖେଳୁ ବି ନାହିଁ। ଦିନଟା ଯାକ ବେଡ଼୍ ଉପରେ ଏମିତି ଶୋଇଛି। ସେ ଶପଥ ନେଇ ନେଇଛି କି ଘରକୁ ଯେତେ ପର୍ଯ୍ୟନ୍ତ ମା ଭାଇ ରିଟର୍ଣ୍ଣ କରିନାହାନ୍ତି, ସେ ଏମିତି ଦିନଟା ଯାକ ଶୋଇଥିବ। ସେଥିପାଇଁ ସେ ଆଜି ମୋ ସହିତ ଖେଳୁ ବି ନାହିଁ। ଆଉ ମୁଁ ଘରେ ବସି ବସି ବୋର୍ ହେଇଗଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ତା'ର ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ମୁଁ ତାକୁ ଉଠେଇବା ପାଇଁ ଟ୍ରାଏ କଲାରୁ ବି ସେ ଉଠୁନି। ମୁଁ ତାକୁ ଉଠେଇବା ପାଇଁ ଟ୍ରାଏ କରୁଛି, ବଟ୍ ସେ ଭାବୁଛି ମୁଁ ତାକୁ ଆଉଁସି ଦେଉଛି, ବୁଧୁରାମ, ସେ ଶୋଇଯାଉଛି। ତ ମୁଁ ନିଜେ ତାକୁ ଉଠେଇବା ପାଇଁ ଟ୍ରାଏ କଲାରୁ ମୁଁ ନିଜେ ବୋର୍ ହେଇଯାଉଛି। ଭାବୁଛି କ'ଣ ଗୋଟେ କରିବି। Any idea? Idea, surprise!
ନମସ୍କାର। So friends, welcome to my YouTube channel Debashree Mohanty ଅଫିସିଆଲକୁ ସମସ୍ତଙ୍କୁ ନମସ୍କାର ଆଣ୍ଡ welcome. Show ଆଜି ଘରେ କେହି ନାହାନ୍ତି, ମୋ ଭାଇ ବି ନାହିଁ, ମୋ ମା ବି ନାହିଁ। ସୋ ଆମ ଘର ବହୁତ ଛୋଟ ଫ୍ୟାମିଲି, ବଟ୍ ଆପଣମାନେ ତ ଜାଣିଛନ୍ତି, ମୁଁ ସେୟାର କରିଛି, ଆପଣ ଦେଖିଥିବେ ମଧ୍ୟ ଭିଡ଼ିଓରେ। ଘରେ କେବଳ ମା ଆଉ ଭାଇ ଆଉ ମୁଁ, ବାପା ବାହାରେ ରୁହନ୍ତି। ତ ସେଥିପାଇଁ ତଥାପି ଆଉ ମିକୁ, ହଁ, ଗୋଟେ ମେମ୍ବରକୁ ମୁଁ ଭୁଲିଗଲି, ମିକୁ ବି ଅଛି, ମୋର ଛୋଟ ପୁସିକ୍ୟାଟ୍। ସୋ ସେ ଅଛି ଆଉ ମୁଁ ଅଛି ଫିଲହାଲ। ସେ ଏବେ ଶୋଇଛି, ଆପଣମାନେ ଭିଡ଼ିଓରେ ଦେଖିସାରିଥିବେ, ସେ ଶୋଇଛି ଫିଲହାଲ। ତ ସେ ଶୋଇଲାରୁ ମୁଁ ଏବେ ବୋର୍ ହେଉଛି, ତ ଭାବିଲି କ'ଣ କରିବି। ତ ଆପଣମାନେ ଜାଣିଛନ୍ତି, ମୋତେ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ଫିଲହାଲ ମୁଁ ସିମ୍ପଲ୍ ରହିବା ପାଇଁ ବହୁତ ପସନ୍ଦ କରେ, ବଟ୍ ବୋର୍ ହେଲେ ମୁଁ ହୁଏତ ଫୋନ୍ ଦେଖେ, ମାନେ ନେଟ୍ ସାରିବା ପାଇଁ ପ୍ରିପେୟାର ହୁଏ, ୟା ମେକଅପ୍ ହେବା ପାଇଁ ଭଲ ପାଏ। ତ I think ଭାବିଲି କ'ଣ କରିବି, ତ ୟୁଟ୍ୟୁବ୍ ଭିଡ଼ିଓ ବନେଇବି। ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ କ'ଣ କରିବା ଦରକାର? I think ଭାବିଲି ଆପଣମାନଙ୍କ ସହିତ ମେକଓଭର୍, ଫେସ୍ ମେକଅପ୍ ଟିପ୍ସ କିଛି ଆପଣମାନଙ୍କ ସହିତ ସେୟାର କଲେ ଭଲ ହେବ। ତ ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ମୋ ଫେସ୍ ୱାଶ୍ କରିଥିଲି ଆଉ ମଇଶ୍ଚରାଇଜର୍ ବି ମୋ ଫେସ୍ରେ ଅଛି। ତ ଡାଇରେକ୍ଟ ମୁଁ ଫାଉଣ୍ଡେସନ୍ ମୋ ଫେସ୍ରେ ୟୁଜ୍ କରିବି। ସେମିତି ମେକଅପ୍ ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ, ବଟ୍ ନ୍ୟାଚୁରାଲ୍ ମେକଅପ୍ ହେବା ପାଇଁ ମୋ ମେକଅପ୍ ବେଷ୍ଟ। କାହିଁକିନା ମୁଁ ବି ମେକଅପ୍ କେବଳ କୌଣସି ଭିଡ଼ିଓରୁ କିମ୍ବା ଛୋଟ ଛୋଟ ମାନେ ୟୁଟ୍ୟୁବ୍ ଭିଡ଼ିଓରୁ ମୁଁ ହିଁ ଶିଖିଛି। ଛୋଟ ଥିବା ସମୟରେ ଯେତେବେଳେ ମୋର ଯେଉଁ ବଡ଼ ଦିଦିମାନେ ଯେତେବେଳେ ମେକଅପ୍ ହେଉଥିଲେ, ହେଇ ଏତେ କ'ଣ, ମୋତେ ଛୋଟବେଳେ ବେଶୀ ଲିପଷ୍ଟିକ୍ ଫିପଷ୍ଟିକ୍ ୟା ଆଇବ୍ରୋ ଏସବୁ ମୋତେ ଭଲ ଲାଗୁନି। ଓକେ, ମୁଁ ମାର୍କେଟ ଗଲେ କେବଳ ଫାଉଣ୍ଡେସନ୍ ୟୁଜ୍ କରେ। ଓକେ, ଡନ୍। ଫାଉଣ୍ଡେସନ୍ ପରେ କେବଳ ମୁଁ କଣ୍ଟୋର ୟୁଜ୍ କରିବି, ଦେଖିପାରୁଥିବେ। କୌଣସି ପେନ୍ ଷ୍ଟିକ୍ ବି ମୁଁ ୟୁଜ୍ କରିବିନି ଆଜି। ମୁଁ କେବଳ ଆପଣମାନଙ୍କୁ ଫାଉଣ୍ଡେସନ୍ ଆଉ କଣ୍ଟୋର ୟୁଜ୍ରେ ମେକଅପ୍ ଦେଖେଇବି।
ଓକେ, ଫିଲହାଲ କମ୍ପ୍ଲିଟ୍। ଫେସ୍ ସହିତ ନେକ୍ ବି ମ୍ୟାଚ୍ କରିବା ଦରକାର, ନହେଲେ ଯେତେବେଳେ ଆମେ କୌଣସି କଷ୍ଟ୍ୟୁମ୍ ପିନ୍ଧିବା, ଯେମିତିଆ ଲାଗିବ କି ଆମେ କୌଣସି ଯେମିତିଆ ଫେସ୍ ପ୍ୟାକ୍ ଲଗେଇଛୁ। ତ ସେଥିପାଇଁ ଯେତେବେଳେ ଏବେ ଆପଣମାନେ ମେକଅପ୍ କରିବେ, ସେମିତିଆ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ କରି ମେକଅପ୍ କରିବେ। ବେଶୀ ହ୍ୱାଇଟ୍ କରିବେନି। ଆଉ ଯଦି ବି ହ୍ୱାଇଟ୍ ହେଇଯାଏ, ଟିକେ ଅଳ୍ପ ହ୍ୱାଇଟ୍ ତ ହେବ ଅବଭିୟସଲି, ଯଦି ବି ହ୍ୱାଇଟ୍ ହେଇଯାଏ, ଆପଣ ନେକ୍କୁ ଟିକେ ହ୍ୱାଇଟ୍ କରିବା ପାଇଁ ଟ୍ରାଏ କରିବେ, କାହିଁକିନା ଇଏ ଗ୍ଲୋ କଲେ, ଫେସ୍ ଗ୍ଲୋ କଲେ ନେକ୍ ଟିକେ ଗ୍ଲୋ କରିବା ଦରକାର। କେହି କେହି ବି ଅଛନ୍ତି ହାତ ଗୋଡ଼ ସବୁ ମାନେ ଯେଉଁମାନେ ସୁଟ୍ କରନ୍ତି ହିରୋଇନ୍ ମାନେ। ମୁଁ ବି ଯେତେବେଳେ କୌଣସି ସୁଟିଂ ସେଟ୍ରେ କୌଣସି ଫଟୋ ସୁଟ୍ ୟା କୌଣସି album shoot, music video, short dress ପିନ୍ଧେ, ସେମିତି ଆମର ବି ସେମିତିଆ ମେକଓଭର୍ ହୁଏ। ସର୍ଟ ଡ୍ରେସ୍ ପିନ୍ଧିଲେ ଆମର ବି ସେମିତିଆ ମେକଅପ୍ କରାଯାଏ। ତ ପ୍ଲିଜ୍ ଆପଣମାନେ ଏଇସବୁ ଧ୍ୟାନ ରଖିବେ। ଡନ୍। ତ ଏସବୁକୁ ସେଟ୍ କରିବା ପାଇଁ କେବଳ ପାଉଡ଼ର ଦେବି।
So friends, already ମୋ ମେକଅପ୍ ଅଲରେଡ଼ି ଶେଷ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ୟୁଜ୍ କଲି। ଅଲରେଡ଼ି ମୁଁ ଦୁଇ ତିନିଟା ଭିଡ଼ିଓ ଛାଡ଼ିଛି ମେକଅପ୍ ହେବାର, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବଳ କଣ୍ଟୋରରେ କେବଳ ମେକଅପ୍ କଲି। ଆଜି ମୋତେ ବି ବହୁତ ମୋତେ ବି ଖୁସି ଲାଗୁଛି ଆଜି ମୋ ମେକଅପ୍ ଦେଖି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବଳ କଣ୍ଟୋରରେ ମେକଅପ୍ ହେଲି ମୁଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଆପଣମାନଙ୍କୁ ମୋ ମେକଅପ୍ ଭଲ ଲାଗେ, କିମ୍ବା ମୋଠୁ କିଛି ମେକଅପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କିମ୍ବା ମୋତେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ ମାଧ୍ୟମରେ କିଛି ବି ପଚାରିପାରିବେ, କିଛି ବି କ୍ୱେଶ୍ଚନ୍ କରିପାରିବେ। ଆଉ ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି ଆଣ୍ଡ ଆପଣମାନଙ୍କୁ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଣ୍ଡ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Okay, love you friends and thank you for watching. Tata.